ଏଭଳି ବ୍ୟକ୍ତି ଥିଲେ ଜୋ ଗିରାର୍ଡ। ଜୋ ଗିରାର୍ଡ ୟୁଏସଏ ରେ ଜନ୍ମ ହେଲେ, ଅତି ଗରିବ ପରିବାରରେ ଜନ୍ମ ହୋଇଥିଲେ। ଅତି ମାନେ ଅତି ଗରିବ ପରିବାର। ଯେମିତି ଭାରତରେ ଆମେ ଝୁମ୍ପୁଡି ରହୁଛେ, ସେମାନେ ସେମିତି ଗୋଟେ ଛୋଟିଆ ଘରେ ରହୁଥିଲେ। ଟେକ୍ସାସ, ୟୁଏସ ର ପାଖରେ ଟେକ୍ସାସ ବୋଲି ଜାଗା ଅଛି, ସେଇ ଟେକ୍ସାସରେ ସେମାନେ ରହୁଥିଲେ। ବାପା ମା ଭାରି ଗରିବ ଥିଲେ, ଜୋ ବି ବହୁତ ଗରିବ ଥିଲେ। ୱେଲ୍ ଏଜୁକେସନ କିଛି ନଥିଲା ତାଙ୍କ ପାଖରେ। ସେମିତି ଛୋଟିଆ ମୋଟିଆ ଯାହା ହାଇସ୍କୁଲ ପାସ୍ କଲେ। ଯୋଉ କାମ କରୁଥିଲେ ଜୋ ଫେଲ ହଉଥିଲେ। ଯୋଉ କାମ କରୁଥିଲେ, ଯାଉଥିଲେ କୋଉଠି ସେଲ୍ସମ୍ୟାନ ରହୁଥିଲେ, ଫେଲ ହଉଥିଲେ। କୋଉଠି ଜାଗାରେ ଆକାଉଣ୍ଟିଂ ଜବ୍ ରହୁଥିଲେ, ଫେଲ ହଉଥିଲେ। ଏମିତି ଜୀବନରେ ଫେଲ ହେଇ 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 ଅଲମୋଷ୍ଟ 30 ଜବ୍ସ ଛାଡ଼ିଲେ ସେ, 30 ଜବ୍ସ। ଏ ଭିତରେ ସେ ମ୍ୟାରେଜ କରିଥିଲେ, ତାଙ୍କ ଦିଟା ଛୁଆ ବି ଥିଲା। ତାଙ୍କୁ ଦିନେ ଲାଗିଲା ଯେ ତାଙ୍କ ପାଖକୁ ଚଳିବା ପାଇଁ ପଇସା ଟୋଟାଲ ନାହିଁ, ଜିରୋ ହେଇଯାଇଛି ବାଲାନ୍ସ। କଣ କରିବେ ଜୋ? ଚିନ୍ତା କଲେ, ନାଇଁ, କିଛି ତ କରିବାକୁ ପଡିବ ବଞ୍ଚିବା ପାଇଁ ଦୁନିଆରେ, otherwise there is only solution, ତା ହଉଛି ସୁଇସାଇଡ। ତ ଜୋ ଚିନ୍ତା କଲେ କି ନାଇଁ, I have to survive. ସେ କଣ କଲେ, ୟୁଏସ ର ଗୋଟେ ସେଠି ଗୋଟେ ସେଭ୍ରୋଲେ କାର୍ ଅଛି, ସେଭ୍ରୋଲେ କାର୍ କମ୍ପାନୀ ଡିଲରସିପ ପାଖକୁ ଗଲେ। କହିଲେ, ପ୍ଲିଜ ମୁଁ ଛୋଟିଆ ଜବ୍ ଦିଅ, ଗୋଟେ sales job, I can sell cars. ମୋର 30 ଜବ୍ ଛାଡି ଛାଡି ମୁଁ ଆସିଛି, I have got experience. ସେ କହିଲା, 30ଟା ଜବ୍ ଯିଏ ଛାଡିଛି, is it trustworthy? ତାକୁ ଆମେ ଟ୍ରଷ୍ଟ କରିପାରିବା କି? ସେ ବହୁତ ରିକ୍ୱେଷ୍ଟ କଲେ, ଗୋଡ ତଳେ ପଡିଗଲେ, ଯାହା ଆମେ କହୁଛୁ ନା, ଗୋଡ ତଳେ ପଡି ତାଙ୍କୁ ରିକ୍ୱେଷ୍ଟ କଲେ, ମୁଁ ବଞ୍ଚିବା ପାଇଁ କୌଣସି ରାସ୍ତା ନାହିଁ, ପ୍ଲିଜ, ନହେଲେ ମୁଁ ମରିଯିବି, I have to do suicide. ତ ସେ ଡିଲର ଚିନ୍ତା କଲା, କହିଲା ଠିକ ଅଛି, ଲୋକଟା ଯେତେବେଳେ କହୁଛି ୟାକୁ ଗୋଟେ let's give a chance, ଗୋଟେ ଚାନ୍ସ ଦବା। 1963 ଅଲମୋଷ୍ଟ ସେ ଜଏନ୍ କଲେ as a salesman in Chevrolet car dealership. You can't believe, ଆଜି ଯଦି ଆପଣ ଗୁଗଲରେ ସର୍ଚ୍ଚ କରିବେ, a single person selling highest number of cars, and that is Guinness Book of Records. Guinness Book of Records ଯାହା ନାଁ ଗଲା, he is Joe Girard. 15 ବର୍ଷ ଭିତରେ ଅଲମୋଷ୍ଟ 15,000 car ସେଲ୍ କରିଦେଲେ ସେ। 15,000 କାର୍ସ। ଯୋଉ ଲୋକ 30ଟା ଚାକିରି ଧକ୍କା ଖାଇକି ଆସିଥିଲା, 30ଟା ଚାକିରି ଛାଡିକି ଆସିଥିଲା, how is it possible? ସେତେବେଳେ ଜୟକୁ କ୍ୱେଶ୍ଚିନ୍ କରାଗଲା, କେମିତି ତମେ କଲ ଏଟା, how you did it? ସେ ବଢିଆ ରୁଲ କହିଲେ, rule 250, 250, rule 250, 250. So what is rule 250? ସେ କହିଲେ, ଯୋଉ ଲୋକମାନେ କାର୍ ଦେଖିବାକୁ ଆସନ୍ତି, ଜେନେରାଲି ଆମେ ଯାଉ କୋଉ ସୋରୁମକୁ ଦେଖିବା ପାଇଁ, ସେଲ୍ସମ୍ୟାନ କଣ କରେ? ଠିଆ ହେଇଥିବ, ସେ ଆପଣଙ୍କୁ ଆସିଲା, ପ୍ରଡକ୍ଟ ବୁଝେଇଦବ, ଏ ପ୍ରଡକ୍ଟର ସିଷ୍ଟମ ଏମିତି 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 ଏମିତି। ସେ କହୁଛି ପ୍ରଡକ୍ଟରେ କଣ କଣ ସ୍ପେସିଫିକେସନ୍ସ ଅଛି, ପ୍ରଡକ୍ଟରେ କଣ କଣ ଜିନିଷ ଅଛି, ସେ ସେଟା କହୁଛି, ରାଇଟ୍? ବଟ୍ ଜୋ ସମଥିଙ୍ଗ ଡିଫରେଣ୍ଟ କଲେ, କିଛି ନୂଆ କାମ କଲେ। କଣ କଲେ ସେ? ଯେତେ ଲୋକ ଆସନ୍ତି କାର୍ କିଣିବା ପାଇଁ, ସେ କାର୍ ବିଷୟରେ କିଛି କୁହନ୍ତିନି। କାହିଁକିନା ସେ ଜାଣିଥିଲେ ଯୋଉ ଲୋକ କାର୍ କିଣିବାକୁ ଆସିବ, ସେ କାର୍ ବିଷୟରେ ବହୁତ ଡାଟା ନେଇଥିବ, ବହୁତ ଇନଫର୍ମେସନ ନେଇଥିବ, ସାଙ୍ଗସାଥିଙ୍କ କାର୍ ଡ୍ରାଇଭ ବି କରିଥିବ, ସେ ସବୁ ନେଇକି ସେ ଆସିଛି ଡାଟା ନେଇକି। You don't need to tell them, ତାକୁ କିଛି କହିବା ଦରକାର ନାହିଁ। ସେ କଣ କହୁଥିଲେ? ସେ ଲୋକଙ୍କୁ ବୁଝଉଥିଲେ what's the benefits they will get, କଣ କଣ ବେନିଫିଟ୍ସ ସେମାନେ ପାଇବେ କାରଟା କିଣିଲେ। କହିଲେ, ସାର୍ ଦେଖନ୍ତୁ, ଏ କାର୍ ଆପଣ ନେବେ, ଆପଣ ପରିବାର କେତେ ଖୁସିରେ ହଲିଡେ ଟ୍ରିପରେ ଯିବେ। ଆପଣ କାର୍ ନେଇଯିବେ ନା, ସୋସାଇଟିରେ ଆପଣ ଲୋକ କଣ ସବୁ କହିବେ। ଏମିତିଆ ଯାହା ଯାହା ବେନିଫିଟ ସେମାନେ ପାଇବେ, ଯୋଉଟା ଲୋକମାନେ ଶୁଣିବାକୁ ଚାହୁଁଥିଲେ, ଯାହା ଲୋକମାନେ ଆକ୍ଚୁଆଲି ଶୁଣିବାକୁ ଚାହାନ୍ତି, ଆପ୍ରିସିଏସନ, ଲୋକଙ୍କୁ ଯୋଉ ପ୍ରଶଂସା ଦରକାର, ଲୋକଙ୍କୁ ଯୋଉ ଭ୍ୟାଲ୍ୟୁ ଦରକାର, ଏ କାର୍ ନବା ଦ୍ୱାରା ଲୋକମାନଙ୍କ ଭିତରେ କଣ କଣ ବେନିଫିଟ୍ସ ହବ, ସେଇ ଜିନିଷ ଜୋ କହୁଥିଲେ ଲୋକମାନଙ୍କୁ। ଆଉ ଲୋକମାନେ ଧୀରେ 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 ଜୟଙ୍କଠୁ କାର୍ କିଣିବା ଆରମ୍ଭ କଲେ। ଯେତେ ସେଲ୍ସମ୍ୟାନ ଥିବେ ଜୟକୁ ଖୋଜିଲେ। ଖାଲି ଜୋ ସେତିକି ରହିଗଲେନି, ସେ କଣ ଚିନ୍ତା କଲେ, ଆଚ୍ଛା ଲୋକମାନଙ୍କୁ କେମିତି କନେକ୍ଟ କରିବି। ଜେନେରାଲି କଣ ହୁଏ, ଆପଣ ଆସିଲେ, କାର୍ କିଣିଲେ, ସରିଲା। ଆପଣଙ୍କ ସହ ଜୋ କଣ କରୁଥିଲେ, ଖାଲି ସେ କାର୍ ସେଲ୍ କରୁନଥିଲେ, ଯୋଉ ଲୋକମାନେ କାର୍ ନଉଥିଲେ ସେମାନଙ୍କ ନମ୍ବର ରଖୁଥିଲେ, ସେମାନଙ୍କ ଆଡ୍ରେସ ରଖୁଥିଲେ। ଆଡ୍ରେସ ରଖି କଣ କରୁଥିଲେ, ସେ ହ୍ୟାଣ୍ଡ ରିଟନ୍ ନୋଟ୍ସ ଲେଖୁଥିଲେ ତାଙ୍କୁ, "Thank you for buying a car." Generally ଆମକୁ ହ୍ୱାଟ୍ସଆପ ମେସେଜ ଆସିଯାଉଛି, ବଟ୍ ସେ ହ୍ୟାଣ୍ଡ ରିଟନ୍ ନୋଟ୍ ପଠଉଥିଲେ, ସେମାନଙ୍କ ମ୍ୟାରେଜ ଡେଟ୍ ରଖୁଥିଲେ, ସେମାନଙ୍କ ବର୍ଥ ଡେଟ୍ ରଖୁଥିଲେ, ସେ ବର୍ଥଡେରେ ସେମାନଙ୍କୁ ୱିଶ କରୁଥିଲେ, ମ୍ୟାରେଜ ଡେଟ୍ରେ ସେମାନଙ୍କୁ ୱିଶ କରୁଥିଲେ। ତେମିତି ଛୋଟିଆ ଛୋଟିଆ କାମ କଲେ ଜୋ, ଯୋଉଥିରେ 1963ରୁ 1978, ଅଲମୋଷ୍ଟ 15 ଇୟର୍ସ, 15,000 କାର୍ ଜଣେ ଲୋକ ସେଲ୍ କରିଦେଲେ, and that become a Guinness Book of Records. ତ ଜୟଙ୍କୁ ଯେତେବେଳେ ପଚରାଗଲା, "How you did it?" 30ଟା ଜବ୍ ଛାଡ଼ିଲା ପରେ, ଯୋଉଠି ଖାଇବା ପାଇଁ ନାହିଁ ଲୋକଙ୍କ ପାଖରେ, ଯୋଉଠି କିଛି ନଥିଲା, କେମିତି, how you did it? ସେ ଗୋଟେ ହିଁ କଥା କହିଲେ, ରୁଲ 250। 250 ଲୋକ, ଏମିତିଆ ଲୋକଙ୍କୁ ବାଛନ୍ତୁ ଯୋଉମାନେ ଆପଣଙ୍କୁ ହେଲ୍ପ କରିପାରିବେ, ଯୋଉମାନେ ଆପଣଙ୍କୁ ସପୋର୍ଟ କରିବେ, ଯୋଉମାନେ ଆପଣଙ୍କୁ କନେକ୍ଟ କରିପାରିବେ। Make a list of them. List କଲା ପରେ connect with them one by personal connection. ଆଉ ଜୟଙ୍କର ସେ ପର୍ସନାଲ କନେକ୍ସନ ଯୋଉଟା ଥିଲା, ଯୋଉ ଲୋକ କାର୍ ନେଇକି ଯାଇଥିଲା, ସେ ଆଉ 10ଟା ଲୋକ ରେକମେଣ୍ଡ କରୁଥିଲା। Not because car is good, ପ୍ରଡକ୍ଟର ଦମ ନାହିଁ, ପ୍ରଡକ୍ଟ ବିଷୟ ସମସ୍ତେ ଜାଣିଛନ୍ତି। ଦମ ଅଛି କନେକ୍ଟିଭିଟି, ଦମ ଅଛି how you relate with yours, ଆପଣ କେମିତି ଲୋକ ସହିତ କନେକ୍ଟ କରୁଛନ୍ତି, how you communicate with them, ସେଇ ଜିନିଷ ବହୁତ କନେକ୍ଟ କରୁଥିଲା। ଆଉ ଜୟ ସେଇ ଜିନିଷକୁ ଧରି ଦେଇଥିଲେ, ତାର ଯୋଉ ସମରିକୁ ନେଇଯାଇଥିଲେ ସେ। ତ Joe Girard, from absolute failure to Guinness Book of Record. ତ ବନ୍ଧୁଗଣ, ଆମେ ଏଠି ଗୋଟେ କଥା ଶିକ୍ଷା ଲାଭ କରିବା, ଜୟଙ୍କ ଭଳି ବହୁତ ଲୋକ ଅଛନ୍ତି ଆଉ it's all about belief system. ଆମେ ଯଦି ଭାବିବା ନା ₹1 crore per annum, କେତେ ଜଣ ଲାଗୁଛି ଯେ ₹1 crore per annum is possible? ଆମେ ଚିନ୍ତା କରିବା, ପ୍ରାକ୍ଟିକାଲି it's not possible. ବର୍ତ୍ତମାନ ଷ୍ଟେଜରେ ଆମକୁ ଲାଗିବ ଯେ practically it's not possible, but ଏମିତିଆ ଲୋକ ଅଛନ୍ତି ଆମ ଗ୍ରୁପରେ, ଆମ ଟ୍ରେନର୍ସ ଗ୍ରୁପରେ, ଯୋଉମାନେ ମାସକୁ 1 କ୍ରୋର କମଉଛନ୍ତି, ମୋ ପାଖରେ ବସୁଛନ୍ତି। ମୋ ଜଣେ କ୍ଲାଏଣ୍ଟ ଅଛି Saudi Arabia, he is earning 1.8 crore per annum. ତ it's all about belief system. ଜୟ ଯିଏ କମ୍ପ୍ଲିଟ ଫେଲ ହେଇଯାଇଥିଲେ, ସେ ଚିନ୍ତା କଲେ ନା, I have to do something, urgency. ଆଉ ଚିନ୍ତା କଲେ କାହିଁକି ଗୋଟେ ଲୋକ କାହିଁକି କାର କିଣିବ? ସେମିତି ଜଣେ ଲୋକ ସହିତ ଆପଣ ରିଲେଟ୍ କରୁଛନ୍ତି, କାହିଁକି ସେ ଲୋକ ଆମ ସହିତ ରିଲେଟ୍ କରିବ, that is important. ତ ଏଠି ଆମେ ଆଉ ଟିକେ ଆଗକୁ ଯିବା, ଲ ଅଫ ଆଟ୍ରାକ୍ସନ କଥା ଚିନ୍ତା କରିବା। ତ ଆପଣ ଯୋଉ ଜିନିଷ ଆକର୍ଷଣ କରୁଛନ୍ତି, ସେ ଜିନିଷ ବି ଆପଣଙ୍କୁ ଆକର୍ଷଣ କରୁଛି। ଯଦି ଆପଣ ସେ ଜିନିଷ ଆକର୍ଷଣ କରୁନି, ତାହେଲେ you can't make relationship, ସେଠି ରିଲେସନସିପ ହେଇପାରିବ ନାହିଁ। ତ ବୋଥ ଦି we communication, ଆପଣ ଯୋଉ ଲୋକଙ୍କ ସହିତ କନେକ୍ଟ କରୁଛନ୍ତି, try to connect with them. Just ଖାଲି hi hello friendship, not make it business deal, make it personal communication. Joe Girard ଗୋଟେ କଥା କହିଲେ, ଯୋଉ ଲୋକମାନଙ୍କୁ ସେ ପର୍ସନାଲ ନୋଟ ପଠଉଥିଲେ, ଯୋଉ ଲୋକମାନଙ୍କୁ thank you note ଦଉଥିଲେ, ଯୋଉ ଲୋକମାନଙ୍କୁ ସେ ମ୍ୟାରେଜ ଆନିଭର୍ସରୀ ଟ୍ରିଟ୍ କରୁଥିଲେ, ତାଙ୍କୁ ୱିଶ କରୁଥିଲେ, ବର୍ଥଡେ ୱିଶ କରୁଥିଲେ, hand written notes, that help him to become the best salesman in the world. Car ର ସ୍ପେସିଫିକେସନ ହେଲ୍ପ କରୁନି ତାଙ୍କୁ ଯେ ବେଷ୍ଟ ସେଲ୍ସମ୍ୟାନ ହେଇଗଲେ ସେ କାର ପାଇଁ। He become a best salesman for his communication. Communication ପାଇଁ ସେ ବେଷ୍ଟ ସେଲ୍ସ ପର୍ସନ।